ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ବର୍ତ୍ତମାନ ଟାଇମ୍ ହେଇଛି 4:30 ଆଉ ଆମେ ବାହାରିକି ଯାଉଛୁ କୁଆଡ଼େ କହିଲେ? ଏଇଟା କେଉଁ ଜାଗା କିଏ କହିପାରିବ? ଏଇଟା ହେଉଛି ଚାନ୍ଦବାଲି ଆଉ ଏଠି ଗାଡ଼ି ପାର୍କିଂ କରାହେଉଛି। ଆକ୍ଚୁଆଲି ଚାନ୍ଦବାଲି କ'ଣ ପାଇଁ ଯାଇଛୁ, ସେଇଟା ପରେ ମୁଁ କହିବି କି କ'ଣ ପାଇଁ ଯାଇଛୁ। ତ ଏଠି ଗାଡ଼ି ପାର୍କିଂ କଲା ପରେ ଆମେ ଗୋଟେ ପାର୍କକୁ ଗଲୁ, କାହିଁକିନା ଅନମ ଭାଇ ଆସିବାର ଥିଲା, ତ ତାଙ୍କୁ ନେଇକି ଯିବାର ଥିଲା। ତ ସେତିକି ଟାଇମ୍ ଭିତରେ, ସେ ଆସିବା ଭିତରେ ଆମେ ଟିକେ ପାର୍କ ଯାଇକି ଭିଡ଼ିଓ ଫିଡ଼ିଓ କଲୁ। ଆଉ ପୁଅକୁ ବି ଟିକେ ଖେଳିବାର ଥିଲା। ମାନେ ଆମେ ଯେଉଁଠି ରହୁଛୁ, ସେଠି ପାଖରେ କିଛି ବି ପାର୍କ ଫାର୍କ ନାହିଁ, ତ ଦୂରରେ ଟିକେ ଅଛି। ତ ସେଥିପାଇଁ ଏଠି ପୁଅ ଟିକେ ମାନେ ପାର୍କରେ ଟିକେ ବୁଲାବୁଲି କଲା, ଏନ୍ଜୟ କଲା। ତ ସେ ଆସୁ ଆସୁ ଫାଷ୍ଟ ମାନେ ଷ୍ଟାର୍ଟ କରିଥିଲା ତାର ଖେଚଡ଼ାମି। ତ ଆମେ ସେପଟ ସାଇଡ଼୍ ଯାଉଛୁ, ଏପଟେ ବହୁତ ଗହଳି ଥିଲା।
ବର୍ତ୍ତମାନ ଆମେ ଆସିଲୁ ଚାନ୍ଦବାଲି ପାର୍କ। ଚାନ୍ଦବାଲି ପାର୍କ ଆସିଲୁ ଆମେ। ବାବା ଆସିବେ, ଚାଲ। ହାତୀ, ହାତୀ, ହାତୀ ଦେଖିନା? ଆଉ ଏ କରିଲା, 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 କରିଲା। ହଁ, ଏଇ ବତକ, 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 ହଂସ, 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 ହଂସ। ଏଇ ଆଁ କରୁଛି ଲୋକଟା, ଆଁ କରୁଛି ସେଇ ଲୋକଟା। ଏଇଟା କଣ? ସାର୍କ ମାଛ, ସାର୍କ, ସାର୍କ। ହାତୀ, ହଁ, ହାତୀ, ହାତୀ, ହାତୀ। ଏଇ ମାଛ, ମାଛ, ମାଛ। ଇଏ କଣ ଶୋଇଛନ୍ତି ଏଠି ଏ ମାସରେ?
ପାର୍କରେ ସେଇ ସବୁ ଫୁଲ ଦେଖିକି ମୋତେ ବହୁତ ବଢ଼ିଆ ଲାଗୁଥିଲା। ମୁଁ ତାଙ୍କର ସେ ଟିକେ ଭିଡ଼ିଓ କରିଦେଲି। ଆଉ ଡାଲିଆ ଫୁଲ ସବୁ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଏଠି ଓମୁ ଆସିକି କହିଲା, "ମାମା, ଟିକେ ଦୋଳି ଖେଳିବି।" ସେ ସବୁ ଖେଳ ସରିଲା ପରେ ଲାଷ୍ଟରେ ଦୋଳି ଖେଳିଲା। ମାନେ ଟାଇମ୍ ହେଇଗଲାଣି 6:30 ଆଉ ଦେଖନ୍ତୁ, ପୁରା ଅନ୍ଧାର ହେଇଗଲାଣି। ଆଉ ଇଏ ହେଉଛି ନାଇଟ୍ ଭ୍ୟୁ, କେତେ ସୁନ୍ଦର ଦେଖାଯାଉଛି ରୋଡ଼ଟା। ଆଉ ଏବେ ବର୍ତ୍ତମାନ ଆମେ ଆସିଲୁ ଟିକେ, ମାନେ ସେଠୁ ଅନା ଭାଇ ଆସିଲା ପରେ ଆସିଲୁ ତାପରେ କାଳୀ ମନ୍ଦିର। ସେଇଠି ଆକ୍ଚୁଆଲି ଗୁପଚୁପ୍ ଖାଇବା ପାଇଁ ଛିଡ଼ା ହେଇଥିଲୁ। ସେଇଠି ମାଆଙ୍କର ସନ୍ଧ୍ୟା ଆଳତି ହେଉଥିଲା। ସେଠି ଟିକେ ଦେଖିକି, ପ୍ରଣାମ କରିକି ମାଆଙ୍କୁ ଏଠି ଗୁପଚୁପ୍ ଖାଇବା ପାଇଁ ଛିଡ଼ା ହେଇଗଲୁ। ତ ଗୁପଚୁପ୍ ଖାଇକି ଆସିଲା ପରେ ପୁଅ ଟିକେ ଏଗରୋଲ୍ ଖାଇଦେଲା। ଏଗରୋଲ୍ ଖାଇଲା ପରେ ଆମେ ସପିଂ କରିବା ପାଇଁ ପଳେଇ ଆସିଲୁ। କପଡ଼ା ଲତା କିଛି କିଣିବାର ଥିଲା। ଆଉ ଏଇଠି ସପିଂ କରିବା ପାଇଁ ଆମେ ପଳେଇଲୁ। ତ କ'ଣ କ'ଣ କିଣିଲୁ, ମୁଁ ସବୁ କିଛି ଭିଡ଼ିଓ ବନେଇବି। ତ ଚାଲନ୍ତୁ, ମାନେ ମୋ ପାଇଁ, ପୁଅ ପାଇଁ, ହବିଙ୍କ ପାଇଁ ଆଉ ମିନିଦି ବି ତାଙ୍କ ହବିଙ୍କ ପାଇଁ, ତାଙ୍କ ପାଇଁ ବି କିଣାକିଣି କଲେ। ତ ଏଇଠି ମାନେ ବହୁତ କପଡ଼ା ଥିଲା, ତ ମାନେ ବାଛିବା ପାଇଁ ଟାଇମ୍ ଲାଗିଲା। ତ ସେଠି ଯାହା ଡ୍ରେସ୍ ମାନେ ଯାହା ଯେମିତି ନେଇକି ଆସିଲା ପରେ ଏଇଠି ମାନେ ବାଟରେ ବାହାଘର ହେଉଥିଲା, ତ ଦେଖିକି ବହୁତ ମାନେ ପଛ କଥା ମନେ ପଡ଼ିଗଲା। ମୋର ଦିନ ବାହାଘର, ଏଠି ରାତି ବାହାଘର ହେଉଛି। ତ ଚାଲ, ଆସିଲା ବେଳେ ବହୁତ କିଛି ମାନେ ବହୁତ ବାହାଘର ଦେଖିଲୁ, ଦୁଇ ତିନିଟା ଖଣ୍ଡେ ବାହାଘର ଦେଖିଲୁ। ତ ଚାଲ, ଏବେ ଘରକୁ ପଳେଇବା। ତାପରେ ଆମେ ଘରେ ପହଞ୍ଚି ଯାଇଥିଲୁ। ବାହାରେ ଯେହେତୁ ଆଡ଼ୁ ସାଡ଼ୁ ଖାଇ ଦେଇଥିଲୁ, ସେଥିପାଇଁ ଇଏ କହିଲେ କି ମୁଁ ପଖାଳ ଖାଇବି। ତ ଅନା ଭାଇ ଗାଁରୁ ନେଇକି ଆସିଥିଲେ ଚୁନା ମାଛ, ତ ତାକୁ ମୁଁ ଖଟା ପକେଇକି ମାନେ ତରକାରୀ କରିଦେଇଥିଲି। ଆଉ ସକାଳୁ ଟମାଟୋ ଖଟା ଥିଲା, ତ ମୁଁ ଗରମ ଭାତ ଆଉ ସେ ପଖାଳ ଖାଇଦେଲେ। ଖିଆପିଆ ସରିଲା ପରେ ଏଇଠି ଦେଖନ୍ତୁ ମୋର କପଡ଼ା ମୁଁ କ'ଣ ଆଣିଛି। ଏଇଟା ହବିଙ୍କ ପାଇଁ ଆଉ ଏଇଟା ମୋର ସମ୍ବଲପୁରୀ ଡ୍ରେସ୍ ଆଉ ପୁଅ ପାଇଁ ବି ପ୍ୟାଣ୍ଟ ଗୋଟେ, ସାର୍ଟ ଗୋଟେ, ଏତିକି ବାସ୍। ବହୁତ ମାନେ ବେଶୀ କିଛି ଆଣିନି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। Thank you.